ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ, ଜୁହାର। ଆଉ ଏଇଟା ହଉଛି ଶୁକ୍ରବାର ଦିନର ଭିଡ଼ିଓ, 25 ତାରିଖର। ଆଉ ଟାଇମ୍ ହେଇଥିଲା ନା 7:30। ଆଉ 6 ବଜେ ସ୍କୁଲରୁ ମେସେଜ୍ ଆସିଲା କି ଫୁଟବଲର ଜର୍ସି ନେବାର୍ ଲାଗି। ତ ଆମେ ପହଞ୍ଚି ଯାଇଥିଲୁ କେଭି ସ୍କୁଲ, ଛୋଟୁ, ଆର୍ୟନ ଆଉ ମୁଇଁ। ଦେଖୁନ୍, ଏଇଟା ଆମର୍ ସ୍କୁଲରେ ବି ଏଇଟା ଗେମ୍ ଚାଲିଛେ ବାସ୍କେଟବଲର। ସବୁ ସ୍କୁଲରୁ ଆସିଥିଲେ କେଭି ସ୍କୁଲରୁ। ଆମର୍ ସ୍କୁଲର ଛୁଆମାନେ ବି ଏଇଟା ପାର୍ଟିସିପେଟ୍ କରିକିରି ଏବେ ନାସ୍ତା କରୁଛନ୍।
वो चलता है ब्रो, लेकिन पुशिंग करने तो रुको।
हाँ।
फर्स्ट, सेकंड, थर्ड में से एक तो आ जाएगा।
खाली सेलेक्ट कर दिया, ग्राउंड में छोड़ दिया।
हाँ। ଏଛେନ୍ ଯାଉଛୁ ଆମେ, ଦେଖୁନ୍, ସ୍କୁଲ ଭିତରକେ। ଆଉ ସ୍ପୋର୍ଟସ ଡ୍ରେସ୍ ଯେନ ଥିସି ଏଟା ଦେଖୁନ୍, ସମସ୍ତଙ୍କର ଜର୍ସି ଆଇଥିଲା। ଆଉ ଆର୍ୟନ ତାର ସାଇଜ୍ର ସେ ନେଇଗଲା ଜର୍ସି, ଆଉ ଜୋତା ବି ମିଳୁଥିଲା। ତ ସେ ଯେଟା ଚେକ୍ କରୁଥିଲା ତାର ସାଇଜ୍ର ଜୁତା ଆଉ ଜର୍ସି ନେଇକିରି ଆସିଲୁ। ଆମେ ଟିକେ ଏଇଟା ମ୍ୟାଚ୍ ଦେଖବାର୍ ଲାଗି ପଲେଇ ଆସିଲୁ। ଆଉ ଏଇଟା ଗୋପାଳପୁର ଆଉ ଆମର କେଭି ନମ୍ବର 1 ସମ୍ବଲପୁର ଏଇଟା ମ୍ୟାଚ୍ ଚାଲିଥିଲା। ତ ଆମେ ଟିକେ ବସିକି ଦେଖିଲୁ ଏଛେନ୍।
ଏଇଟା ଗୋପାଳପୁର ଆଡ଼େ ବୋଲେ ଆମ ସମ୍ବଲପୁର ବାଲା ଦେଲା ହେଲେ।
ତ ଅରେଞ୍ଜ କଲର୍ ଡ୍ରେସ୍ ଯେନ୍ ପିନ୍ଧିଛନ୍, ସେମାନେ ଆସିଥିଲେ ବ୍ରହ୍ମପୁର କେଭିରୁ। ଆଉ ଏଇଟା ଏବେ ଯେନ୍ ଖେଲୁଛନ୍, ଏଇଟା ଗୋପାଳପୁର ଟିମ୍ ଆନ୍। ପ୍ୟାରଟ୍ କଲର୍ ଅଛି ଯେନ୍, ପ୍ୟାରଟ୍ ଗ୍ରୀନ୍ ଅଛି। ତ ଏବେ ଆମେ ବସିଥିଲୁ ଏଇଟା ଆର୍ୟନର ସାଙ୍ଗ ପାୟଲର ମମି ସାଙ୍ଗେ। ଆଉ ପାୟଲର ବି ଖେଲ ଏବେ ସରିଥିଲା ନ ତାଙ୍କର ଗେମ୍ଟା। ତ ଏବେ ଆମେ ବସିକି ଦେଖୁଥିଲୁ ସାଙ୍ଗେ।
ବ୍ରହ୍ମପୁର ଛୁଆ ବହୁତ ଅଛି।
ଏ ଗ୍ରୀନ୍ କଲର୍ଟା କେନ୍ ବ୍ରହ୍ମପୁର?
ଇଏ ଗୋପାଳପୁର ନା ଅରେଞ୍ଜ ଏଟା।
ଏବେ ଖେଲୁଛନ୍ ବୁର୍ଲା କେଭି ଆଉ ସମ୍ବଲପୁର କେଭିର ଗାର୍ଲସ ଟିମ୍। ଆଉ ଆମର ସମ୍ବଲପୁର ଟିମ୍ର ଛୁଆମାନେ ବେଶୀ ପ୍ରାକ୍ଟିସ୍ ନାଇଁ କରେ, ଜଷ୍ଟ 7 ଡେଜ୍ ପ୍ରାକ୍ଟିସ୍ କରିଛନ୍, ତ ବେଶୀ ଗୋଲ ନାଇଁ କରିପାରୁଛନ୍।
କେନ୍ତା ଦୌଡ଼ୁଛନ୍ ଦେଖ, କେନ୍ତା ଦୌଡ଼ୁଛନ୍ ପୁରା ଲଗେଇ କରି। ତୁଇ ଯେନ୍ ଆଡ଼େ ଥିବ ସିଆଡ଼େ ନାଇଁ ଦୌଡ଼ିବୁ, ତାକର ଆଡ଼େ ଗୋଲ ବଲ୍ ଦୌଡ଼ିବୁ। ଜାଣିଛୁ ତ? ତାକର ଆଡ଼େ ଗୋଲ ବଲ୍ ଦୌଡ଼ିବୁ ପୁରା। ଯେନ୍ତା କ୍ୟାଚ୍ କରୁଛୁ ଆମେ ବଲ୍ ଦୌଡ଼ିବୁ ତାକର।
ହଁ ଯେ, କାଁ ହେଲା ବଚ୍ଚା ଲୋକ?
उसके लिए तो पैसा नहीं ना।
ତ ଟାଇମ୍ ହେଇଥିଲାନ 8:30। ଆଉ ଏଛେନ୍ ଆମେ ଯାଉଛୁ ଘରକେ। ଜର୍ସି ତାର ଆଉ ଜୁତା ନେଲୁ, ଆଉ ଫିର୍ ଘରକେ ଗଲେ ଖାନା ପିନା ଅଛି ଆଉ ଟାଇମ୍ ବି ହେଇଯିବା। ତ ଦେଖୁନ୍, ଏଇଟା ତାର ଆର ଦିନର ଭିଡ଼ିଓ ଏ, 26 ତାରିଖର ଶନିବାର ଦିନର ଭିଡ଼ିଓ ଏ। ଆଉ ଆଜି ଯାଉଛେ ଆର୍ୟନ ଖେଲି, ଫୁଟବଲ ଖେଲି ଢେଙ୍କାନାଳକେ। ତ ଏଇଟା ଆମେ ପହଞ୍ଚି ଯାଇଥିଲୁ ନ, ଦେଖୁନ୍, ସିଟି ଷ୍ଟେସନକେ। ଇଣ୍ଟରସିଟିରେ ଯିବେ ମାନେ ସମସ୍ତେ।
ତ ଇଣ୍ଟରସିଟି ଥିଲା 7:30କେ, ତ ଏଛେନ୍ ଲେଟ୍ ବତଉଛେ, ବୋଧେ 7:54 ଆଡ଼େ ଆସ୍ବା ଟ୍ରେନ୍ଟା। ତ ଆମେ ଟ୍ରେନ୍ରେ ବସେଇକିରି ହିଁ ଆମେ ଫିର୍ ଗାଁକେ ଯିମୁ। ଦେଖୁନ୍, ଟ୍ରେନ୍ ନୁହେଁ ଆସେ, ବହୁତ ଲେଟ୍ ବତଉଛେ। ତ ଛୁଆମାନେ ବି ଏଛେନ୍ ଗୁଟେ ଗୁଟେ ଆସୁଛନ୍, ନୁହେଁ ଆସନ୍। ଆଉ ଟୋଟାଲ୍ ଯାଉଛନ୍ ଛୁଆ 15ଟା ଛୁଆ, ଆଉ ତାଙ୍କର୍ ସାଙ୍ଗେ ଯିବେ ଦୁଇଟା ସାର୍। ତ ଏବେ ନୁହେଁ ପହଞ୍ଚନ୍, ଆସୁଥିବେ ଆସିନି। ସାର୍ ପହଞ୍ଚିଗଲେନ, ଦେଖୁନ୍ ଆସିନି।
20 ମିନିଟ୍ ବିଳମ୍ବରେ ଚାଲୁଅଛି। ଯାତ୍ରୀମାନଙ୍କ ଅସୁବିଧା ପାଇଁ ଆମେ ଦୁଃଖିତ। ଯାତ୍ରୀମାନଙ୍କ ଅସୁବିଧା ପାଇଁ ଆମେ ଦୁଃଖିତ। यात्रीगण कृपया ध्यान दें। गाड़ी संख्या 22839 रूरकेला भुवनेश्वर इंटरसिटी।
ଟାଇମ୍ ହେଇଗଲାନ 7:54। ଆଉ ଦେଖୁନ୍, ଟ୍ରେନ୍ ଆସୁଛେ ଏବେ। ଏଇଟା ବୁକ୍ ହେଇଛେ କାଁ? ଆର୍ୟନ, ଏ ଆର୍ୟନ।
दौड़ते में उतरबो।
ଆମର ଛୁଆମାନେ ଏ ଭିତରେ ଅଛନ୍। ଇଆଡ଼େ ନାଇଁ ନ, ସିଆଡ଼େ ଅଛନ୍। କାହିଁ ଗଲେ ଛୁଆମାନେ ରେ?
ତାଙ୍କ ହିସାବରେ ଚଲବି ଆଉ ତୁମର ହିସାବରେ ଆଉ ଚଲବି।
ଦିଶୁଛି ଯେନ।
ସେ ତ ସେ ମହାଭାରତ ଆଉ ସେ ମାୟା ନାଇଁ।
ତ ଟ୍ରେନ୍ ଛାଡ଼ଲା, ବସେଇଦେଲୁ ଆର୍ୟନକେ। ଆଉ ଆମେ ଦେଖୁନ୍ ଏଇଟା ପଲେଇ ଆସିଲୁ ଗାଁକେ। ଆଉ ଏଇଟା ପହଞ୍ଚି ଗଲୁନ। ଦେଖୁନ୍, ହାରା ଭରା କେନ୍ତା ଦିଶୁଛି, ଧାନ ମାନେ କେତେ ସୁନ୍ଦର ହେଇଛି ଏଇ ବର୍ଷ। କଦେଲ ଗଛ ବି ସାଇଡ଼୍ ସାଇଡ଼୍ରେ ଅଛି ଦେଖୁନ୍। ଆଉ କଦେଲ ଗଛ ଲାଗି ତ ଆମର ଗାଁକେ ହାତୀ ପଲେଇ ଆସି କଦେଲ ଖାଇବାର୍ ଲାଗି ଆଉ ଧାନ ଲାଗି। ଦେଖୁନ୍, ପହଞ୍ଚି ଗଲୁନ ଆମର୍ ଗାଁକେ, ମୋର୍ ଶାଶୁଘର ଗାଁକେ। ଆଉ ସାଇଡ଼୍ରେ ଅଛି କେନାଲ, ପାଖେ ନ କେନାଲ ଆଉ ତଲେ ଘର ଅଛି ଏଇଟା। ଦେଖୁନ୍, ପହଞ୍ଚି ଗଲୁ ବାରିଆଡ଼କେ ଏଇଟା।
ପହଞ୍ଚି ଆଇଲୁ କି ଏଇଟା କାକା ଶାଗ ବାଛୁଛନ୍, କୁଇଲେର ଶାଗ, ଆଉ ଆମର ବାରିଆଡ଼େ ଅଛି। ତ ଏଇଟା ଶାଗ ବାଛୁଛନ୍ କାକା। ଆଉ ସେନୁ ଦେଖୁନ୍, ଛୁଆମାନେ ସବୁ ଖେଲୁଛନ୍ ପୁତଲି ଖେଲ।
ଇଶା ପୁତଲି ଖେଲୁଛନ୍। ଆଇରା ମୁନକୁ ଘର ବନେଇଛ, ପନିଆ ଅଛି।
ପହଞ୍ଚିଲୁ ଆଉ ଚାହା ନାସ୍ତା କଲୁ। ଆଉ ମା ରାନ୍ଧିଥିଲେ ଭାତ, ଆଉ ମୁଇଁ ଟିକେ ଏଇଟା ଭେଣ୍ଡି ଭଜା କରିଦେଲି। ଆଉ ଏଇଟା ଦେଖୁନ୍, ଦାଦା ଘରକୁ ଦେଖି ପଲେଇ ଆସିଲୁ। ମୋର ଶ୍ୱଶୁରର ମାମୁଁ ଆନ୍ ଏଇଟା ଦାଦା। ଆଉ ସେ ପାରୁଥିଲେ ବେଲେ କେଡ଼େ ସୁନ୍ଦର ଆମର୍ ଘରକେ ଯାଉଥିଲେ, ଆଉ ମୁଇଁ ଯେନ୍ଟା ବି ଥିଲେ ଘରେ ଦେଲେ ସେ ଖାଉଥିଲେ। ତ ମୋତେ ଖୋଜିଲେ ବେଲେ ଏଇଟା ମୁଇଁ ଫେର୍ ଦେଖି ପଲେଇ ଆସିଲି। ଦେଖୁନ୍, ଦାଦା ନାଇଁ ପାରବାର୍, ଆଉ ଚିହ୍ନି ଚୁନା ପାରୁଛନ୍, କଥାବାର୍ତ୍ତା କେଡ଼େ ସୁନ୍ଦର ହଉଛନ୍। ଆଉ ଖାନା ପିନା ହେନ୍ତି ଖାଉଛନ୍, ତାଙ୍କୁ ଯେନ୍ଟା ମନ୍ ଲାଗୁଛି।
ଖାଇଲି ଟିକେ ବନ୍ଦ ହେଇଛି।
ଦେଖୁନ୍, ଛୁଆମାନେ ପହଞ୍ଚିଥିଲେ ନ ରେଲୱେ ଷ୍ଟେସନ୍। ଆଉ ରେଲୱେ ଷ୍ଟେସନରୁ ଫେର୍ ଏସି ବସ୍ରେ ଯାଇକିରି ଫେର୍ ଢେଙ୍କାନାଳ କେଭି ସ୍କୁଲ। ଲଞ୍ଚର ଟାଇମ୍ ହେଇଗଲା। ତ ଏଇଟା ହୋଟେଲରେ ମାନେ ଖାଉଛନ୍ ବିରିୟାନୀ। ଆଉ ସାର୍ ଏଇଟା ଫଟୋ ଭେଜିଥିଲେ ହ୍ୱାଟ୍ସଅପ୍ ଗ୍ରୁପ୍ରେ, ତ ଏଇଟା ମୁଇଁ ଟିକେ ଏଇଟା ଦେଇଦେଲି ଭିଡ଼ିଓରେ। ପହଞ୍ଚି ଯାଇଥିଲେ ନ। ଆଉ ଆର୍ୟନ ବି ଫୋନ୍ କରିଥିଲା 2:30 ବଜେ କି ପହଞ୍ଚିଲୁ ମମି, ଆଉ ଖାନା ପିନା ସାରିଲୁନ, ଏଛେନ୍ ଟିକେ ରେଷ୍ଟ କର୍ମୁ କହିକିରି। ଆଉ ଦେଖୁନ୍, ଏଇଟା 4 ବଜେର ଭିଡ଼ିଓ। ଏମାନେ ଫୁଟବଲ ପ୍ରାକ୍ଟିସ୍ ଲାଗି ଫେର୍ ଫିଲ୍ଡକେ ପଲେଇ ଯାଇଥିଲେ ନ।
ତାଙ୍କର ଫୁଟବଲ ମ୍ୟାଚ୍
ଅଛେ 27 ତାରିଖ 6:45ରେ ଅଛେ ଫୁଟବଲ ମ୍ୟାଚ୍ ରାଇରଙ୍ଗପୁର ଆଉ ସମ୍ବଲପୁର କେଭି। ଆଉ ସନ୍ଧ୍ୟାରେ ଫେର୍ ହେବା 6:15ରେ ଗୋଟେ ମ୍ୟାଚ୍ ଅଛେ କନ୍ଧମାଳ ସାଙ୍ଗେ। ତ ଅଲ୍ the best ବେଟା, ଅଲ୍ ଅଫ୍ you. ଆଉ ଭଲକିରି ଖେଲ ଆଉ ଭଲକିରି ଜିତିକିରି ଆସ ସମ୍ବଲପୁର ଟିମ୍ ଆମର୍। ପବନ ବି କେତନି ଟିକେ ଦଉଥିଲା ଆଉ ଟାଉନ୍ ଆଡ଼େ ଟିକେ ଟିକେ ବର୍ଷା ବି ହେଇଛେ। ତ ଆମେ ଟିକେ ୱେଟ୍ କଲୁ ଆଉ ଫିର୍ ଯେନ୍ତା ପବନ ଟିକେ କମଲା ଆଉ ଏଇଟା ଆମେ ବାହାରିଲୁ ସମ୍ବଲପୁର। ଆଉ ବାଟେ ବଜାର ବସିଥିଲା ତବଲା ବଜାରରେ, ତ ଆମେ ସେନ ଟିକେ ତୁନ୍ ଶାଗ ସବଜି କିଛି ନାଇଁ ଥାଇ ଘରେ, ତ ହେନୁ ଫେର୍ ବଜାର ଟିକେ କଲୁ। ଦେଖୁନ୍, ଆଉ ଗାଁ ପାଖର ବଜାର ମାନେ ଯେନ୍ତା ହେଲେ ଟିକେ ଶସ୍ତା ପଡ଼୍ସି ଆଉ ଫ୍ରେଶ୍ ସବୁ ଭେଜିଟେବଲ୍ ପନିପରିବା ମାନେ ମିଲ୍ସି। ତ ଆମେ ଇନ ଟିକେ ବଜାର କଲୁ। ତ ପୋଟଲ ଥିଲା 60 ଟଙ୍କା, ତ କେଜି ନେମୁ ବୋଇଲୁ ବୋଲେ 50 ଟଙ୍କାରେ ଦେଲେ। ଆଉ ଟମାଟର ଥିଲା 15 ଟଙ୍କା, ଆଉ ଭେଣ୍ଡି ପା ଥିଲା 15 ଟଙ୍କା। ଠିକ୍ ଥିଲା ସବୁ ରେଟ୍ ମାନେ।
ପାଏ ଦିଅ। ଧର।